ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମୃତାତ୍। ଓଁ ନମଃ ଶିବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବୋଲବମ୍ ଯାତ୍ରାର ନୀତି ନିୟମ ସମ୍ପର୍କରେ। ଅନେକ ବ୍ୟକ୍ତି ବୋଲବମ୍ ଯାତ୍ରା କରନ୍ତି, ଯାହାକି ଏହା ମାରୱାଡ଼ି ସମ୍ପ୍ରଦାୟର ଏଇ ଯେଉଁ ବୋଲବମ୍ ଯାତ୍ରା। ତଥାପି ଆମର ଓଡ଼ିଶାରେ ମଧ୍ୟ ଅନେକ ଲୋକ ମଧ୍ୟ ଆବାଳ ବୃଦ୍ଧ ବନିତା ଏମାନେ ଏଇ ଯେଉଁ ଯାତ୍ରାରେ ମଧ୍ୟ ସେମାନେ ଅଂଶଗ୍ରହଣ କରନ୍ତି। ଯୁବକମାନଙ୍କ ଠାରୁ ଆରମ୍ଭ କରି ଅନେକ ମହିଳା ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ତାପରେ ଶିଶୁମାନେ ମଧ୍ୟ ଏଇ ଯେଉଁ ବୋଲବମ୍ ଯାତ୍ରାରେ ସେମାନେ ସାମିଲ ହେଉଛନ୍ତି। ଏଇ ଯାତ୍ରାର ସେମାନଙ୍କର ଉଦ୍ଦେଶ୍ୟ ହେଉଛି, କିଏ ଚାକିରି ପାଉନାହାନ୍ତି, ଚାକିରି ଉଦ୍ଦେଶ୍ୟରେ, କାହାର ବିବାହ ବିଳମ୍ବ ହେଉଛି, ତେଣୁ ସେଇଥିପାଇଁ ମଧ୍ୟ ସେମାନେ ଏଇ ଯେଉଁ ବୋଲବମ୍ ଯାତ୍ରା କରନ୍ତି। ଯେଉଁ ନିସନ୍ତାନ ଦମ୍ପତି, ସେମାନଙ୍କର ସନ୍ତାନ ପ୍ରାପ୍ତି ନିମନ୍ତେ ମଧ୍ୟ ଏଇ ବୋଲବମ୍ ଯାତ୍ରା କରନ୍ତି। ଏବଂ ଆହୁରି ମଧ୍ୟ କିଏ ରୋଗରେ ଆରୋଗ୍ୟ ହୋଇଛନ୍ତି, ରୋଗରୁ ମୁକ୍ତି ଲାଭ କରିବା ପାଇଁ ସେ ମଧ୍ୟ ଏଇ ବୋଲବମ୍ ଯାତ୍ରା କରନ୍ତି। ଏବଂ ଏଇଭଳି ମାନସିକ କରି ସେ ଯେତେବେଳେ ଏଇସବୁ ପ୍ରାପ୍ତ ହୋଇଛନ୍ତି, ତାଙ୍କର ମାନସିକ ପୂରଣ ହେବା ପରେ ମଧ୍ୟ ଅନେକ ବ୍ୟକ୍ତି ଏଇ ଯେଉଁ ବୋଲବମ୍ ଯାତ୍ରାରେ ସେମାନେ ଯାଆନ୍ତି, ବିଭିନ୍ନ ତୀର୍ଥଯାତ୍ରାକୁ ଯାଆନ୍ତି। ସେମାନେ କାଉଡ଼ିଆ ବେଶରେ ବିଭିନ୍ନ ମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ ବାହୁଙ୍ଗିର ବା ବାହୁଙ୍ଗି ଭାରରେ ଜଳଭାର, ବିଭିନ୍ନ ପୁଣ୍ୟତୋୟା ନଦୀରୁ ଜଳ ନେଇ ସେମାନେ ଶୈବପୀଠ ଉଦ୍ଦେଶ୍ୟରେ ଯାତ୍ରା କରନ୍ତି। ସେମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଶୈବପୀଠ, ଯେଉଁ ସ୍ଥାନରେ ସେ ମାନସିକ କରିଛନ୍ତି, ସେଇ ଯେଉଁ ସ୍ଥାନକୁ ସେମାନେ ବୋଲବମ୍ ଯାତ୍ରା କରନ୍ତି। ଏବଂ ଏଇ ଯେଉଁ ବୋଲବମ୍ ଯାତ୍ରାରେ ମଧ୍ୟ ଅନେକ ନୀତି ନିୟମ ରହିଛି। ସେଇ ଯେଉଁ ନିୟମକୁ ଯଦି ଆପଣ ପାଳନ କରିବେ, ତାପରେ ଯଦି ଆପଣ ଶୁଦ୍ଧ ମନରେ, ପବିତ୍ର ମନରେ, ଭକ୍ତି ଭାବରେ ଏବଂ ଭକ୍ତି ଏବଂ ବିଶ୍ୱାସର ସହିତ, ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହିତ ଯଦି ଶିବଲିଙ୍ଗରେ ଆପଣ ଜଳାଭିଷେକ କରାଇବେ, ତାହେଲେ ନିଶ୍ଚିତ ଭାବରେ ଦେବଦେବ ମହାଦେବ ସେ ପ୍ରସନ୍ନ ହେବେ। କାରଣ ଯେଉଁ ଶିବ ହେଉଛନ୍ତି ଆଶୁତୋଷ, ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ବୋଲି ତାଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ। ସେ ଭକ୍ତଙ୍କର କଷ୍ଟକୁ ବେଶୀ ସମୟ ଧରି ସହିପାରନ୍ତି ନାହିଁ। ତେଣୁ ତାକୁ ଆମେ ଅଳ୍ପରେ ଯଦି ସାମାନ୍ୟ ଯେଉଁ ବେଲପତ୍ରଟିଏ କିମ୍ବା ଜଳଟିଏ ଯଦି ଅର୍ପଣ କରିବା ଏବଂ ଭକ୍ତି ଆମ ମନରେ ଯଦି ଭକ୍ତି ଥିବ, ନିଷ୍ଠା ଥିବ, ଏକାଗ୍ରତା ଥିବ ଏବଂ ତା ପ୍ରତି ଆମର ଦୃଢ଼ ବିଶ୍ୱାସ ଥିବ, ତାହେଲେ ନିଶ୍ଚିତ ଭାବରେ ଶିବଙ୍କଠାରେ ଯେଉଁ ଜଳାଭିଷେକ କରିବାର ସେ ପୂର୍ଣ୍ଣ ଫଳ ନିଶ୍ଚିତ ଭାବରେ ଆମକୁ ପ୍ରଦାନ କରିବେ ଏବଂ ଆମକୁ ସେ ଆଶୀର୍ବାଦ କରିବେ। ଆମର ଅଭୀଷ୍ଟ ଯାହା ମାନସିକ ଅଛି, ସେ ନିଶ୍ଚିତ ଭାବରେ ମଧ୍ୟ ପୂରଣ, ନିଶ୍ଚିତ ଭାବରେ ପୂରଣ ହେବ। ତାହେଲେ ଇଏ ହେଉଛି ଏକ କୃଚ୍ଛ୍ର ସାଧନା, କଷ୍ଟସାଧ୍ୟ ସାଧନା। ଯେଉଁ ଶିବଙ୍କୁ ଉପାସନା କରିବାର ଇଏ ହେଉଛି କଷ୍ଟସାଧ୍ୟ ବା କୃଚ୍ଛ୍ର ସାଧନ କୁହାଯାଏ। ଏଥିରେ ମଧ୍ୟ ଅନେକ ଯେଉଁ ନୀତି ନିୟମ ତାକୁ ପାଳନ କରିବାର ନିହାତି ବା ଆବଶ୍ୟକ ରହିଛି। ଏହି ଯାତ୍ରାରେ ପ୍ରତ୍ୟେକ କାଉଡ଼ି ସେମାନେ ଯେଉଁ ପୁଣ୍ୟତୋୟା ନଦୀକୁ ତ ଯାଆନ୍ତି, ସେମାନେ ବାଉଁଶ ଭାରରେ ସେ ଜଳ ନିଅନ୍ତି। ତାପରେ ଗୋଟେ କଥା ହେଉଛି, ଯେତେବେଳେ ଆପଣମାନେ ଯିବେ, ସେ ଯେଉଁ ଜଳ ନେବାକୁ ଯେଉଁ ବାହୁଙ୍ଗି ଭାର ନେବେ, ସେଇଟା ହେଉଛି ବାଉଁଶରେ ଥିବା ଆବଶ୍ୟକ, ବାଉଁଶ ହେବା ଆବଶ୍ୟକ। କାରଣ ବାଉଁଶରେ ଶିବତ୍ୱ ଥାଏ, ବାଉଁଶରେ ଭଗବାନ ଶିବଙ୍କର ଅଂଶ ରହିଛି। ଏ କଥା ମଧ୍ୟ ଭଗବାନ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ସମୟରେ ପ୍ରଭୁ ଶ୍ରୀରାମ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଏ ଯେଉଁ ଶିବଙ୍କର ଉପାସନା କରିଥିଲେ, ସେତେବେଳେ ଶିବ ତ ପ୍ରସନ୍ନ ହୋଇଥିଲେ ଏବଂ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବାନ ରାମଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ଅନୁରୋଧ କରିଥିଲେ। ସେତେବେଳେ ଭଗବାନ ରାମଚନ୍ଦ୍ର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦ୍ୱାପର ଯୁଗରେ ସେ ବାଉଁଶ ରୂପରେ ଜନ୍ମ ହେବେ ଏବଂ ସେଇଥିରେ ସେ ତାଙ୍କର ଯେଉଁ ଶିବତ୍ୱ, ଶିବଙ୍କର ଅଂଶ ରହିବ ଏବଂ ସେଇ ବାଉଁଶରେ ତାଙ୍କର ମୋହର ବଂଶୀ ଶ୍ରୀକୃଷ୍ଣଙ୍କର ତିଆରି ହେବ ଏବଂ ତାକୁ ମଧ୍ୟ ଭଗବାନ ଶିବ ଆସ୍ୱାଦନା କରିବେ ଏବଂ ନିଜର ଭାବର ଆଦାନ ପ୍ରଦାନ ହେବ ଉଭୟଙ୍କର। ତେଣୁ ଯେଉଁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯେଉଁ ମୋହର ବଂଶୀକୁ ଫୁତ୍କାର କଲେ, ତେଣୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ତେଣୁ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ଫୁତ୍କାରକୁ ସମ୍ଭାଳିବା ସାମାନ୍ୟ ବାଉଁଶ ଖଣ୍ଡ ପକ୍ଷେ ସମ୍ଭବ ହୋଇନଥାନ୍ତା। ତେଣୁ ଶିବଙ୍କର ଅଂଶଧାରୀ ସେଇ ବାଉଁଶରେ ଯେଉଁ ଶିବତ୍ୱ ଥିବାରୁ ତାକୁ ସେ ସମ୍ଭାଳିଥିଲେ ଭଗବାନ ବିଷ୍ଣୁଙ୍କର ଫୁତ୍କାରକୁ। ତେଣୁ ଆପଣମାନେ ବାଉଁଶର ଯେଉଁ ବାଉଁଶୀ ଭାର, ଯେଉଁ ବାଉଁଶର ବାହୁଙ୍ଗି ଭାର ନେବେ। ତାପରେ ଆପଣମାନେ ନିଷ୍ଠାପର ଭାବରେ ମାସ ସାରା ଆପଣଙ୍କୁ ତ ଆମିଷ ମାନେ ସାତ୍ତ୍ୱିକ ଭୋଜନ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏଇ ଯେଉଁ ବ୍ରତଟିଏ କରିବେ, ଏଇ ଯେଉଁ ଯାତ୍ରାଟିଏ କରିବେ, ତେଣୁ ସେତେବେଳେ ଆପଣଙ୍କୁ ଏଇ ଯେଉଁ ମାସ ସାରା ଆପଣଙ୍କୁ ସାତ୍ତ୍ୱିକ ଭାବରେ ରହିବାକୁ ପଡ଼ିବ। ସାତ୍ତ୍ୱିକ ଭୋଜନ କରିବେ ଏବଂ ମନ ମଧ୍ୟ ସାତ୍ତ୍ୱିକ ହେବା ଦରକାର, ଆପଣଙ୍କର ବ୍ୟବହାର ମଧ୍ୟ ସାତ୍ତ୍ୱିକ ହେବା ଦରକାର। ତାପରେ ଆପଣ ନିଷ୍ଠାପର ଭାବରେ ଏଇ ଯେଉଁ ଯେତେବେଳେ ଏଇ ଯେଉଁ ଯାତ୍ରାରେ ଆପଣ ଜଳ ଉତ୍ତୋଳନ କରିବାକୁ ଯିବେ, ଜଳ ଘଟ ନେବାକୁ ପବିତ୍ର ପୁଣ୍ୟତୋୟା ନଦୀରୁ ଜଳ ନେବା ହେଉଛି ଶ୍ରେୟସ୍କର। ଅନେକ ବ୍ୟକ୍ତି ମଧ୍ୟ ଯେଉଁ କୂପରୁ ଜଳ ନିଅନ୍ତି, କୂପ ପୁଷ୍କରିଣୀରୁ, ଏହା ବିଧି ନୁହେଁ। ଆପଣ ନେବେ ପୁଣ୍ୟତୋୟା ନଦୀରୁ ଜଳ ନେବେ। ତାପରେ ଅନେକ ମଧ୍ୟ ବର୍ଷା ଜଳକୁ ମଧ୍ୟ ଗ୍ରହଣ କରନ୍ତି, ସେଭଳି ବର୍ଷା ଜଳ ମଧ୍ୟ ପବିତ୍ର ହୋଇପାରିବ।
କିନ୍ତୁ ତାହା ସବୁ ସମୟରେ ସମ୍ଭବ ନୁହେଁ। କିନ୍ତୁ ପବିତ୍ର ପୁଣ୍ୟତୋୟା ନଦୀରୁ ସେଇ ଯେଉଁ ଜଳକୁ ନେବାକୁ ପଡ଼ିବ। ଏବଂ ନଦୀକୁ ଯେତେବେଳେ ଆପଣ ଯିବେ, ସେତେବେଳେ ନଦୀରେ କ'ଣ ନା ଦୂଷିତ ଜଳ ମଧ୍ୟ ଥାଏ। କିନ୍ତୁ ସୂର୍ଯ୍ୟ ଦେବତା କ'ଣ କରନ୍ତି? ସେ ଦୂଷିତ ଜଳକୁ ଶୋଷି ନେଇ ବିଭିନ୍ନ ଅଳିଆ ଆବର୍ଜନାର ଜଳରୁ ସେଥିରୁ ଶୁଦ୍ଧ ଜଳକୁ ସେ ଶୋଷି ନିଅନ୍ତି। ତାପରେ ସେ ଶୁଦ୍ଧ ଜଳକୁ ବର୍ଷା ରୂପରେ ସେ ସମସ୍ତ ନଦୀ ପୁଷ୍କରଣୀ ଆଡ଼େ ସେ ତାକୁ ପୁଣି ପ୍ରଦାନ କରନ୍ତି। କିନ୍ତୁ ସେଇ ଜଳ ଆପଣ କ'ଣ କରିବେ? ବରୁଣ ଦେବତାଙ୍କୁ, ଜଳର ଦେବତା ହେଉଛନ୍ତି ବରୁଣ ଦେବତା। ତେଣୁ ଯେତେବେଳେ ନଦୀକୁ ଯିବେ ଆପଣ, ସେଇଠାରେ ଯେଉଁ ବରୁଣ ଦେବତା ଏବଂ ଶିବଙ୍କର ମଧ୍ୟ ଉପାସନା କରିବେ, ଶିବଲିଙ୍ଗ ମଧ୍ୟ ସ୍ଥାପନ କରିବେ ଏବଂ ବରୁଣ ଦେବତାଙ୍କର ପୂଜା କରି ତାପରେ ଯଦି ଆପଣ ବ୍ରାହ୍ମଣ ପାଉଛନ୍ତି, ବ୍ରାହ୍ମଣ ଦେବତାଙ୍କୁ, ବ୍ରାହ୍ମଣଙ୍କୁ ଆପଣ ଆବାହନ କରି ତାଙ୍କର ମନ୍ତ୍ରପୂତ ଭାବରେ ସେ ଜଳକୁ ସେ ସଂସ୍କାର କରିବେ, ବରୁଣ ଦେବତାଙ୍କର ପୂଜା କରିବେ ଏବଂ ତା କୂଳରେ, ଯେଉଁ ନଦୀ କୂଳରେ ମଧ୍ୟ ବାଲୁକାରେ, ବାଲିରେ କିମ୍ବା ମାଟିରେ ଆପଣ ଶିବଲିଙ୍ଗ ସ୍ଥାପନ କରିବେ। ସେଇଠାରେ ପୂଜାର୍ଚ୍ଚନା କରି ତାପରେ ଆପଣ ଯେତେବେଳେ ଜଳ ଉଠେଇବେ, ଯେଉଁ ନଦୀର ଟିକେ ଅଧିକ ସ୍ଥାନକୁ ଯାଇ, କୂଳରୁ ଟିକେ ଅଧିକ ସ୍ଥାନକୁ ଯିବେ, ସେଇଠାରୁ ଶୁଦ୍ଧ ଜଳ ଯେତେବେଳେ ଆପଣ ସେଇ ଯେଉଁ ଆପଣଙ୍କର କୁମ୍ଭରେ ନେବେ, ତାକୁ ମଧ୍ୟ ସଂସ୍କାର କରାଯିବ, ସେଇ ଜଳକୁ ସଂସ୍କାର କରାଯିବ। ଆଉ ଗୋଟେ କଥା ହେଉଛି, ଆପଣମାନେ ଏଇ ଯେଉଁ ପ୍ଲାଷ୍ଟିକ୍ କୁମ୍ଭ କେବେ ହେଲେ ନେବେ ନାହିଁ। ପ୍ଲାଷ୍ଟିକ୍ ପାତ୍ରରେ ଜଳ ନେଲେ ତାହା ଶିବଙ୍କଠାରେ ଅଭିଷେକ ପାଇଁ ତାହା ଅଯୋଗ୍ୟ, ତାହା ସେ ଶିବ କେବେ ଗ୍ରହଣ କରିବେ ନାହିଁ। ତେଣୁ ତମ୍ବାର ପାତ୍ର ନେବେ କିମ୍ବା ମାଟି ପାତ୍ର ହେଲେ ବି ଚଳିବ। କିନ୍ତୁ ମାଟି ପାତ୍ର ଭାଙ୍ଗିଯିବାର ସମ୍ଭାବନା ଥିବା କାରଣରୁ ଆପଣ ତମ୍ବା କଂସାର ଯେଉଁ ମାଟି ପାତ୍ର, ଆପଣ ଏ କଂସାର ପାତ୍ରରେ ଆପଣ ଜଳ ନେଇପାରିବେ କୁମ୍ଭରେ। ତାପରେ ସେ ଯେଉଁ ଜଳ ନେବେ, ଜଳରେ ତ ବିଷ୍ଣୁଙ୍କର ଅଂଶ ରହିଛି, ତେଜ ରହିଛି। କାରଣ ଏଇ ଯେଉଁ ଚତୁର୍ମାସ ସମୟରେ ଯେତେବେଳେ ଆଷାଢ଼ ଯେଉଁ ତାଙ୍କର ଯେଉଁ ଆଷାଢ଼ ଶୁକ୍ଳ ଯେଉଁ ଏକାଦଶୀରେ ଭଗବାନ ବିଷ୍ଣୁ ତ ଜଳରେ ଶୟନ କରନ୍ତି। ତେଣୁ ସେ ଜଳରେ ଶୟନ କରିଥିବାରୁ ସେ ଜଳରେ ଭଗବାନ ବିଷ୍ଣୁଙ୍କର ତେଜ ରହିଛି। ତେଣୁ ସେଇ ତେଜକୁ ଆପଣମାନେ କ'ଣ କରିବେ? ସେଇ ଯେଉଁ ତେଜକୁ ଆପଣ ଯେତେବେଳେ କୁମ୍ଭରେ ନେବେ, ସେଇଥିରେ ବିଷ୍ଣୁଙ୍କର ତେଜ ରହିଲା ଏବଂ ବାଉଁଶରେ ରହିଲା ଶିବତ୍ୱ। ତାପରେ ଯେତେବେଳେ ଆପଣ ସେ ଯେଉଁ ଜଳକୁ ନେଇ ଯାତ୍ରା କରିବେ, ସେତେବେଳେ କ'ଣ ହେବ ନା ଆପଣମାନେ ସେଇ ଯେଉଁ କାଉଡ଼ିକୁ କେବେ ହେଲେ ତଳେ ଥୋଇବେ ନାହିଁ। ଆପଣଙ୍କର ତ ଯେତେବେଳେ ଯାତ୍ରା କରୁଛନ୍ତି, ଖାଲି ପାଦରେ ଯାତ୍ରା କରିବେ। କେବେ ହେଲେ କୌଣସି ପାଦରେ କୌଣସି ଜୋତା ଫୋତା ଏସବୁ ବ୍ୟବହାର କରିବା ନିଷେଧ। ତାପରେ ଆପଣ ଯେଉଁ ଖାଲି ପାଦରେ ତ ଯାତ୍ରା କରିବେ, ତାପରେ ମଝିରେ ଯେତେବେଳେ ଆପଣଙ୍କୁ ଶୌଚ କିମ୍ବା ଯେଉଁ ପରିସ୍ରା କରିବାର ଥିବ ଯଦି ଲାଗିଲା, ସେତେବେଳେ ଆପଣ କ'ଣ କରିବେ? ତାକୁ ଏଇ ଯେଉଁ ବାହୁଙ୍ଗି ଭାରକୁ ତାକୁ ତଳେ କେବେ ହେଲେ ଥୋଇବେ ନାହିଁ। ତାକୁ ଗଛ ଡାଳରେ ଥୋଇବେ କିମ୍ବା ଯେଉଁ କୌଣସି ରଖିବା ପାଇଁ ସେଭଳି ସ୍ଥାନ ଥିଲେ, କିମ୍ବା ସେଭଳି ଯଦି କିଛି ସୁବିଧା ନାହିଁ, ତାହେଲେ ଅନ୍ୟ ଜଣେ କାଉଡ଼ିଆଙ୍କର ଆର କାନ୍ଧରେ ତାକୁ ରଖିବା ପାଇଁ ତାଙ୍କୁ ଦେବେ। ତାପରେ ଆପଣ ଶୌଚ କରିବା ପରେ, ତାପରେ ସ୍ନାନ ହୋଇ ତାପରେ ଆପଣ ଆସି ପୁଣି ପୁନର୍ବାର ସେଇ ଯେଉଁ ତାକୁ କାନ୍ଧରେ ମଧ୍ୟ ଧାରଣ କରିପାରିବେ। ତାପରେ କିନ୍ତୁ ମାଟିରେ ଥୋଇବା ମନା। ମାଟିରେ ଆପଣ ଯଦି କହିବେ ଯେ ମାଟିରେ ଆମେ ବିଭିନ୍ନ ଆସନ ପକାଇ କିମ୍ବା କଦଳୀ ପତ୍ର ପକାଇ ତାପରେ ରଖିବା ଏଇ ଯେଉଁ କାଉଡ଼ିକୁ, କିନ୍ତୁ ତାହା ମଧ୍ୟ ତାହା ଠିକ୍ ନୁହଁ ଏବଂ ତାହା ମଧ୍ୟ ଶିବଙ୍କ ଠାରେ ଲାଗିପାରିବ ନାହିଁ। ଯଦି ତଳେ ଆପଣ ଭୁଲରେ ରଖିଦେଲେ, ତାହେଲେ ଆପଣଙ୍କୁ ପୁଣି ଥରେ ନୂତନ ଭାବରେ ଜଳ ଆଣିବାକୁ ପଡ଼ିବ। ତେଣୁ ଏ ହେଉଛି କଷ୍ଟସାଧ୍ୟ ତାଙ୍କର ନିୟମ ରହିଛି। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ କାଉଡ଼ି ଯାତ୍ରା ଯେଉଁମାନେ କରିବେ, ସେମାନେ ତ ମାସ ସାରା ସାତ୍ତ୍ୱିକ ଭୋଜନ କରିବେ, ସାତ୍ତ୍ୱିକ ଚିନ୍ତାଧାରାରେ ରହିବେ। ଏବଂ ତାପରେ କ'ଣ ହେବ ନା ଆମର ଆପଣଙ୍କର ନଖ, ଦାଢ଼ି, ଏସବୁ କେଶ, ଏସବୁ ମାସ ସାରା ଆପଣମାନେ କାଟିବେ ନାହିଁ। କିନ୍ତୁ ଏଇ ଯାତ୍ରାକୁ ଅନେକ ବ୍ୟକ୍ତି ପାଳନ କରନ୍ତି। ଯେଉଁ ଆଷାଢ଼ ପୂର୍ଣ୍ଣିମା ଠାରୁ ଯେଉଁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସେ ଧରି ସେମାନେ ପ୍ରତ୍ୟେକ ସୋମବାର, ଯେଉଁ ଶ୍ରାବଣ ମାସର ସୋମବାରରେ ଯାତ୍ରା କରନ୍ତି। କିନ୍ତୁ ଆଉ ଅନେକ ବ୍ୟକ୍ତି ମଧ୍ୟ ଯେଉଁ ସଂକ୍ରାନ୍ତିରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ମଧ୍ୟ ଧରି ସେଇ ହିସାବରେ ମଧ୍ୟ ସେମାନେ ଏଇ ଯେଉଁ କାଉଡ଼ିଆ ଯାତ୍ରା କରନ୍ତି। କାଉଡ଼ି ହେଉଛି କ'ଣ? ଯେଉଁ କାଉଡ଼ି ହେଉଛି ଯେଉଁ ଭାରଟାକୁ ଯେଉଁ ଆପଣମାନେ ଯେଉଁ ଭାର, ଯେଉଁ ବାଉଁଶର ଯେଉଁ ବାହୁଙ୍ଗିକୁ, ସେଇଟାକୁ ଯେତେବେଳେ ଆପଣ ରଙ୍ଗୀନ ଭାବରେ ତାଙ୍କୁ ସଜ୍ଜିତ କରିଦେଉଛନ୍ତି, ସେଇଟା ହେଉଛି କାଉଡ଼ି। ତାପରେ ଆପଣ ଯେତେବେଳେ ରାଜରାସ୍ତାରେ ଦଳବଦ୍ଧ ଭାବରେ ଆପଣମାନେ ଯାତ୍ରା କରୁଛନ୍ତି, ସେତେବେଳେ ବୋଲ ବମ୍, ହର ହର ବମ୍ ଏଇଭଳି ଧ୍ୱନି ଦେଇ ଆପଣମାନେ ଯେତେବେଳେ ରାସ୍ତାରେ ଯାତ୍ରା କରୁଛନ୍ତି, ସେତେବେଳେ ସେମାନଙ୍କୁ କୁହାଯାଉଛି କାଉଡ଼ିଆ। ଇଏ ହେଉଛି ଭାରଟା ହେଲା କାଉଡ଼ି ଏବଂ ସେ ଭାରକୁ ବହନ କରିଥିବାରୁ ସେମାନଙ୍କୁ କୁହାଯାଏ କାଉଡ଼ିଆ। ଏବଂ ଏଇ ଯେଉଁ ଯାତ୍ରା, ଏ ହେଉଛି ବହୁତ କଷ୍ଟସାଧ୍ୟ ଯାତ୍ରା। ତେଣୁ ଆପଣମାନେ ମନରେ ସଂକଳ୍ପ ଏବଂ ଶିବଙ୍କର ଭକ୍ତି ଭାବ ନେଇ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ତାପରେ କ'ଣ ହେଉଛି ନା ମାସ ସାରା ଆପଣଙ୍କୁ ମାନେ ସାତ୍ତ୍ୱିକ ଭୋଜନ କରିବେ। ତାପରେ ଆମିଷ ଭୋଜନ କେବେ ହେଲେ ଭକ୍ଷଣ କରିବେ ନାହିଁ। ତାପରେ ନିଶାଦ୍ରବ୍ୟ ସେବନ କରିବା ମଧ୍ୟ ବର୍ଜନୀୟ। ଅନେକ କୁହନ୍ତି ଯେ ମଦ, ମାଂସ, ଗଞ୍ଜେଇ, ଅଫିମ ଏସବୁ ଜିନିଷ ବା ଯେଉଁ ଗୁଟକା, ଏସବୁ ଜିନିଷ କେବେ ହେଲେ ଆପଣ ଭୋଜନ ମାନେ ତାକୁ ସେବନ କରିବେ ନାହିଁ।
ଅନେକ କହନ୍ତି ଭଗବାନ ଶିବ ସେ ଗଞ୍ଜେଇ ସେବନ କରନ୍ତି, ତେଣୁ ଆମେ ଯେଉଁ ତାର ପ୍ରସାଦ ଗଞ୍ଜେଇକୁ ଯଦି ଗ୍ରହଣ କରିବା ତାହେଲେ ଅସୁବିଧା କ'ଣ? ତାହେଲେ ଭଗବାନ କଥା ହେଉଛି, ଭଗବାନ ଶିବ ସେ ସମୁଦ୍ର ମନ୍ଥନରୁ ବାହାରିଥିବା କାଳକୂଟ ବିଷ, ଯେଉଁ ବିଷ କି ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଦେଇଥାନ୍ତା, ସେଇ ବିଷକୁ ଭଗବାନ ଶିବ ପାନ କରିଦେଲେ। ତାହେଲେ ଆମେ କ'ଣ ସେଇ ବିଷକୁ ପାନ କରିପାରିବା? ଟିକେ ବିଷ ପାନ କରିପାରିବା? ସେ କ୍ଷମତା ଆମର ନାହିଁ। ତାହେଲେ ଶିବ ଗଞ୍ଜେଇ ପାନ କରୁଛନ୍ତି ବୋଲି ଆମେ କାହିଁକି ଯେଉଁ ଶିବଙ୍କୁ ଅନୁକରଣ କରି ତାଙ୍କର ସେ ଗଞ୍ଜେଇ ସେବନ କରିବା? କିନ୍ତୁ ଶିବଙ୍କର ଆମେ ଭଲ ଗୁଣକୁ ଗ୍ରହଣ କରିବା। ସେ ଶିବ ଯାହା କରୁଛନ୍ତି ଯେ ସେ କଥା ତ ଆମେ କରିପାରିବା ନାହିଁ, ସେ କ୍ଷମତା ଆମର ନାହିଁ। ତେଣୁ ଶିବ ଗଞ୍ଜେଇ ଟାଣୁଛନ୍ତି ବୋଲି ଆମେ ଗଞ୍ଜେଇ ତାକୁ ପ୍ରସାଦ ଭାବରେ ଗ୍ରହଣ କରିବା ମଧ୍ୟ ତାହା ଉଚିତ ନୁହେଁ। ତାପରେ ଗୋଟେ କଥା ହେଉଛି, ଯେଉଁ ଶିବଲିଙ୍ଗରେ ଆପଣମାନେ ଯେତେବେଳେ ଯେଉଁ ଯିବେ, ଶିବ ହେଉଛି କୋଳାହଳକୁ ଭଲ ପାଆନ୍ତି ନାହିଁ। ସେ କୋଳାହଳ, ସେଇଥିପାଇଁ ସେ ଶାନ୍ତିପ୍ରିୟ ଦେବତା। ଶାନ୍ତିପ୍ରିୟ ଦେବତା ହେଇଥିବାରୁ ସେ କୈଳାସ କନ୍ଦର କିମ୍ବା ଶ୍ମଶାନର ଏକ ନିର୍ଜନ ସ୍ଥାନରେ ସେ ତପସ୍ୟାରତ ରହନ୍ତି, ଭଗବାନଙ୍କର ସେ ଧ୍ୟାନମଗ୍ନ ଥାଆନ୍ତି। ତେଣୁ ଏଇ ଯେଉଁ ଶାନ୍ତିପ୍ରିୟ ଦେବତାଙ୍କୁ ଆମେ ଯଦି ଏଇଭଳି ଭାବରେ ଉଦଣ୍ଡ ଭାବରେ ମାଇକ୍ରେ ଯେଉଁ ମାଇକ୍ ଡିଜେ ବଜାଇ ଯଦି ଉଶୃଙ୍ଖଳିତ ଭାବରେ ତାଙ୍କୁ ଯଦି ସେଇ କୋଳାହଳ ଦେବତାଙ୍କୁ ତାଙ୍କୁ ବିଶୃଙ୍ଖଳିତ କରିବା, ତାହେଲେ ସେ କେବେ ହେଲେ ସନ୍ତୁଷ୍ଟ ହେବେ ନାହିଁ। ତାପରେ ମାସ ସାରା ଆମକୁ ମାନେ କ'ଣ କରିବାକୁ ପଡ଼ିବ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ୟାଠାରୁ ଦୂରେଇ ରହିବାକୁ ପଡ଼ିବ। ତାପରେ ମୈଥୁନ ବର୍ଜନୀୟ। ଯେଉଁ ଆପଣଙ୍କର ପୁରୁଷ କିମ୍ବା ସ୍ତ୍ରୀ ଏମାନେ ମାସ ସାରା ମୈଥୁନ କରିବେ ନାହିଁ। ସ୍ତ୍ରୀ ସଙ୍ଗ, ପୁରୁଷ ସଙ୍ଗ ଏମାନେ ଏସବୁ ବର୍ଜନୀୟ ରହିଛି। ତାପରେ ଆପଣମାନେ ଯେଉଁ ଭକ୍ତିପୂର୍ଣ୍ଣ ଭାବରେ ଯିବେ। ତାପରେ କ'ଣ ହେଲା ନା, ଏଇ ଯେଉଁ ଜଳଭାର ନେବା ସହିତ ଆପଣଙ୍କୁ ବେଲପତ୍ର ଯଦି ନେବେ ତାହେଲେ ଖୁବ୍ ଭଲ। 108ଟି ବେଲପତ୍ର, ତା ସହିତ 5ଟି ଅଧିକ ବେଲପତ୍ର ମଧ୍ୟ ନେଇଯିବେ। ଏବଂ ଶିବଲିଙ୍ଗରେ ଆପଣମାନେ ଜାଣିବେ, ଯେଉଁ ଯେତେବେଳେ ଢାଳିବେ ଦୁଇ ଧାର କରି ଢାଳିବେ। ଗୋଟିଏ ଧାର ଦେବେ ଗଙ୍ଗା ଜଳ ଉଦ୍ଦେଶ୍ୟରେ, ତାପରେ ପାର୍ବତୀଙ୍କର ଆଉ ଗୋଟେ ଧାର ମଧ୍ୟ ଶିବଲିଙ୍ଗରେ ତାକୁ ଢାଳିବେ। ତାପରେ ଆପଣ କ'ଣ କରିବେ, ଯେଉଁ ବେଲପତ୍ର ନେଇଥିଲେ ତାପରେ ବେଲପତ୍ରରେ ମଧ୍ୟ ଅଭିଷେକ କରାଇବେ। ଏବଂ ତାପରେ ଯେଉଁ 5ଟି ବେଲପତ୍ର ମଧ୍ୟରୁ ଆପଣ ନନ୍ଦୀକୁ ମଧ୍ୟ, ତାଙ୍କର ଯେଉଁ ବାହନ ଅଛନ୍ତି ନନ୍ଦୀଙ୍କୁ ମଧ୍ୟ ଉତ୍ସର୍ଗ କରିବେ। ତାପରେ ଯେଉଁଠାରେ ପଞ୍ଚାମୃତ ଆସୁଛି, ଶିବଙ୍କର ଯେଉଁ ଜଳାଧାର ଯେତେବେଳେ ଆସୁଛି କୁଣ୍ଡରେ ପଡ଼ୁଛି, ସେଇଠାରେ ମଧ୍ୟ ଗୋଟିଏ ଦେବେ। ତାପରେ ଦେବେ ଯେଉଁ ଗଣେଶ, ତାଙ୍କର ଯେଉଁ ଥିବ ପୁତ୍ର ଗଣେଶଙ୍କୁ ମଧ୍ୟ ଗୋଟିଏ ଦେବେ ବେଲପତ୍ର। ତାପରେ ଯେଉଁ ଶିବଲିଙ୍ଗ ଉପରେ ମଧ୍ୟ ଆଉ ଗୋଟେ ବେଲପତ୍ର ଦେବେ। ଏଇଭଳି ମଧ୍ୟ ଯେଉଁ ଅଧିକ 5ଟି ବେଲପତ୍ର ନେବାର ମଧ୍ୟ ଆବଶ୍ୟକତା ରହିଛି। ତାପରେ ଶିବଲିଙ୍ଗ ନିକଟରେ ଶିବଲିଙ୍ଗରେ ଏହା ମଧ୍ୟ ଦେବେ। ତାପରେ ଏଇ ଯେଉଁ ବୋଲବମ୍ ଯାତ୍ରା ସମୟରେ ଅନେକ ସତର୍କତା ମଧ୍ୟ ଅବଲମ୍ବନ କରିବା ଆବଶ୍ୟକ ଯେ ଆମେ ଯେତେବେଳେ ଯାତ୍ରା କରୁଛୁ ସେତେବେଳେ ଅନେକ ମଧ୍ୟ ପାଣିରେ ବୁଡ଼ିଯିବାର ମଧ୍ୟ ଦୁଃଖଦ ଘଟଣା ଘଟୁଛି। ସେଇଥିପାଇଁ ମଧ୍ୟ ଆମକୁ ସତର୍କ ହେବାକୁ ପଡ଼ିବ। ତାପରେ ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ରାସ୍ତା ଦୁର୍ଘଟଣା ମଧ୍ୟ ହେବାର ସମ୍ଭାବନା ରହିଛି, ସେଥିପ୍ରତି ମଧ୍ୟ ଆମକୁ ସତର୍କ ହେବାକୁ ପଡ଼ିବ। ତାପରେ ସର୍ପ ଦଂଶନର ଭୟ ମଧ୍ୟ ରହିଛି, ସେଥିପ୍ରତି ମଧ୍ୟ ଆମେ ସଜାଗ ରହିବା ଦରକାର। ତାପରେ ଅସୁସ୍ଥ ଅନେକ ବ୍ୟକ୍ତି ମଧ୍ୟ ଅସୁସ୍ଥ ହୋଇପଡ଼ନ୍ତି। ତେଣୁ ସେଭଳି ଆମେ ଯେଉଁ ସୁସ୍ଥ ଶରୀର ନେଇ, ସୁସ୍ଥ ମନ ନେଇ ଆମେ ଶିବଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ଯିବା ଏବଂ ଆମର ଯେଉଁ ମନ ସେତେବେଳେ ସାତ୍ତ୍ୱିକ ହେବା ଦରକାର। ଏଇଭଳି ଭାବରେ ଆମେ ଯଦି ଯିବା, ଶିବଙ୍କଠାରେ ଆମେ ଜଳାଭିଷେକ କରିବା, ତାହେଲେ ନିଶ୍ଚିତ ଭାବରେ ସେ ଶିବ ଆମ ଉପରେ ପ୍ରସନ୍ନ ହେବେ। ତାପରେ ଆଉ ଗୋଟେ କଥା ହେଉଛି, ସେଇଠାରେ ଆପଣମାନେ ଦକ୍ଷିଣା କେବେ ହେଲେ ନେବେ ନାହିଁ। ଦକ୍ଷିଣା ନେଲା ମାନେ ଆପଣଙ୍କର ସମସ୍ତ ପୁଣ୍ୟ ନଷ୍ଟ ହୋଇଯିବ ସେଇଠାରେ। ତେଣୁ ଆପଣଙ୍କର ଦକ୍ଷିଣା ଦେବେ, କାହାକୁ ଦାନ ଦେବେ, କିନ୍ତୁ ସେଇଟା କାହାଠାରୁ ସେଇ କ୍ଷେତ୍ରରେ ବା ଶୈବ ପୀଠରେ ଆପଣ କାହାଠାରୁ ଯେଉଁ ଦକ୍ଷିଣା ଗ୍ରହଣ କରିବେ ନାହିଁ। ତାପରେ ଆଉ ଗୋଟେ ବେଲପତ୍ର, ଆପଣ ଯେତେବେଳେ ଯାଉଛନ୍ତି ବେଲପତ୍ର ଛିଣ୍ଡଉଛନ୍ତି, ବେଲପତ୍ରକୁ ନଖରେ କେବେ ହେଲେ ଛିଣ୍ଡେଇବେ ନାହିଁ। ନଖରେ ନ ଛିଣ୍ଡେଇ ତାକୁ ଭଲ ଭାବରେ ଆପଣ ସେଇଭଳି ଛିଣ୍ଡେଇବେ, ତାପରେ ନେଇଯିବେ। ଏଇ ହେଉଛି ତା'ର ଯେଉଁ ନୀତି ନିୟମ ହେଉଛି ଏଇଭଳି ଭାବରେ। ତେଣୁ ଯେଉଁ ବେଲପତ୍ର, ତାପରେ ଆପଣ ଆଉ ଗୋଟେ କଥା ରହିଲା କ'ଣ ନା, ଯେତେବେଳେ ଆପଣ ଜଳାଭିଷେକ କରିବେ, ଖାଲି ସେମିତି ଜଳାଭିଷେକ କରିଦେଲେ ହେବନି। ଶିବଙ୍କ ନିକଟରେ, ଶିବଙ୍କ ମସ୍ତକରେ ଆପଣ ଯେଉଁ ଜଳାଭିଷେକ କରିବେ, ସେଇଠି ଗୋଟେ ମନ୍ତ୍ର ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ। ସେଇ ମନ୍ତ୍ରଟି ହେଉଛି ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମୃତାତ୍। ଏଇ ମନ୍ତ୍ର ଉଚ୍ଚାରଣ କରି ଆପଣ ଶିବଲିଙ୍ଗରେ ଜଳାଭିଷେକ କରିବେ ଏବଂ ଜଳ ଢାଳିବେ, ଯାହାଦ୍ୱାରା କି ଶିବ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ବୋଲବମ୍ ଯାତ୍ରାର ଯେଉଁ ସୁଫଳ ମଧ୍ୟ ଆପଣ ପ୍ରାପ୍ତ ହୋଇପାରିବେ। ତେଣୁ ଏଇଭଳି ଭାବରେ ବୋଲବମ୍ ଯାତ୍ରାର ଯେଉଁ ନୀତି ନିୟମ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମୃତାତ୍। ଓଁ ନମୋ ଶିବାୟ।